ଯାଜପୁର କାଳୀପୂଜା ଯାହାକୁ ଆମେ ଗଣପର୍ବ ବୋଲି ବିବେଚନା କରିଆସୁଛୁ, ଏ କେବେଠୁ ଷ୍ଟାର୍ଟ ହେଇଛି ତା'ର ହିସାବ କରିହେବ ନାହିଁ। ଯେମିତି ଆମର ଆଦ୍ୟକାଳୀ, ଗରୁଡ଼ କାଳୀ, ମୁଁ ଯାହା ଖବର ରଖେ 1760 ମସିହାରୁ ସେ କାଳୀ ପୂଜା ପାଇ ଆସୁଅଛି। ଏଇ ବିଗତ 50 ବର୍ଷ ଭିତରେ ଯାଜପୁରରେ କାଳୀପୂଜା ପ୍ରସିଦ୍ଧି ଲାଭ କରିଛି ଏବଂ ଆଗେ 4 ଦିନ 5 ଦିନ ଧରିକିରି ପୂଜା ହେଉଥିଲା, ସମୟକ୍ରମେ 7 ଦିନ 8 ଦିନ କି ବୃଦ୍ଧି ପାଇଲା। ଏବେ ପ୍ରାୟ 10-12 ଦିନ ପର୍ଯ୍ୟନ୍ତ ଏ ପୂଜା ଚାଲିଛି ଏବଂ ପ୍ରାୟ ଯାଜପୁର 40ରୁ ଉର୍ଦ୍ଧ୍ୱ ମଣ୍ଡପରେ ଶ୍ୟାମାକାଳୀ ପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜା କମିଟିମାନଙ୍କ ଦ୍ୱାରା ସୁଉଚ୍ଚ ତୋରଣମାନ କରାଯାଉଛି।
ବହୁତ ଖୁସି ଲାଗୁଛି, 2 ବର୍ଷ ପରେ କାଳୀ ପୂଜା ହେଇଛି। କେତେ ଲୋକ, ବହୁତ ଲୋକ ଆସିଛନ୍ତି, ଭାରି ମଜା ଲାଗୁଛି। ବହୁତ ଲୋକ ଆଉ ଏଇ ଷ୍ଟେଜ୍ ବହୁତ ବଢ଼ିଆ ହେଇଛି। ଯାଜପୁର ଆମ ସବୁ ଷ୍ଟେଜ୍ ବଢ଼ିଆ ହେଇଛି ଆଉ ଲୋକ ତ ବହୁତ ହେଉଛନ୍ତି, ଖାଇବା ପିଇବା ମଜା ଚାଲିଛି, ଫଟୋ ଉଠାଉଛନ୍ତି, ଭାରି ଖୁସି ଲାଗୁଛି। ଆଉ ଫାଷ୍ଟ ଗରିଆପୁର ବାଟୁ ସାର୍ଙ୍କ ମଣ୍ଡପ ବୁଲିଲୁ ଆଉ ଦେଖିଲୁ ନାରାୟଣ ନା ଯେଉଁ ଆମର କ'ଣ ସେଇଟା ଅମ୍ବିକାଇ ଦେଖିଲୁ।
ନାଇଁ, ଦୀର୍ଘ 2 ବର୍ଷ ପରେ ତ ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ବହୁତ ବଢ଼ିଯାଇଛି। ତା ଛଡ଼ା ପାଗ ମଧ୍ୟ ଅନୁକୂଳ ରହିଛି। ପାଗ ମଧ୍ୟ ଯେଉଁ ପ୍ରକାର ହେବାର ଆଶା ହେଉଥିଲା, ମାଆଙ୍କ ଦୟାରୁ ଯାହା ପାଗ ବହୁତ ଭଲ ଦେଇଛି ଆଉ ଜନଗହଳି ବି ବହୁତ ଦେଖାଦେଇଛି। ମାଆଙ୍କ ଆଶୀର୍ବାଦରୁ ସୁରୁଖୁରୁରେ ଚାଲିଛି ଆଉ ଅତି ସୁନ୍ଦର ଭାବରେ ଲୋକମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ଯାଜପୁରରେ ଛୋଟ ଛୋଟ ପିଲାମାନେ ବହୁତ ମଜା ଉଠାଉଛନ୍ତି।